ଜିଲ୍ଲା ଗୋ ବ୍ଲକ ମହଲପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଅନାବାଦୀ ଜମିରେ ବେଆଇନ ଚିଙ୍ଗୁଡ଼ି ଚାଷ କରିବା ସହ କାଦୁଆ ନଦୀ କୂଳରେ ବେଆଇନ ରାସ୍ତା ନିର୍ମାଣ କାର୍ଯ୍ୟ। ମହଲପଡ଼ା ପଞ୍ଚାୟତର ଚିତୋର ଓ ମାଣ୍ଡୁପଦା ଗ୍ରାମବାସୀମାନେ ଏନେଇ ବିରୋଧ କରିଛନ୍ତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗାଁର ସରପଞ୍ଚ। ବିଗତ ଦିନରେ ଅନାବାଦୀ ଜମିରେ ବେଆଇନ ପୋଖରୀ ଖୋଳିବାକୁ ନେଇ ମହଲପଡ଼ା ପଞ୍ଚାୟତର ଲୋକମାନେ ବିରୋଧ କରି ଆସୁଥିଲେ। କିଛି ବ୍ୟକ୍ତି ଏସବୁକୁ ନେଇ ଗୋପ ଥାନାରେ ଅଭିଯୋଗ କରି ପଞ୍ଚାୟତର 50ରୁ 70 ଜଣଙ୍କୁ ଗିରଫ କରିଥିଲେ। ଏନେଇ ମହଲପଡ଼ା ସରପଞ୍ଚ ପୁରୀ ଜିଲ୍ଲାପାଳଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ କାର୍ଯ୍ୟ ଶୂନ ହୋଇଥିଲା। ଆଜି ମହଲପଡ଼ା ପଞ୍ଚାୟତର ଚିତୋର ଓ ମାଣ୍ଡୁପଦାର ଶତାଧିକ ପୁରୁଷମାନେ ରାସ୍ତାକୁ ବନ୍ଦ କରିଛନ୍ତି।
600 ଏକର ଅନାବାଦୀ ଗୋଚର, ତା ସାଥିରେ ଯେଉଁ ଡ୍ରେନେଜ୍ ଅଛି, ଡ୍ରେନେଜକୁ ବି ପୋତା ଯାଉଛି ଏଠି ଆଜ୍ଞା। ଯେତେ ଲୋକ କହିଲା ପରେ ଶୁଣିବାର ନାହିଁ। ୟା ଉପରେ ବି ମୁଁ ଯାଇ ତହସିଲଦାରଙ୍କୁ ଗୋଟେ ଲେଟର୍ ଦିଆହେଇଥିଲା, ତାକୁ ଟ୍ୱିଟ୍ କରିଛି ଅପ୍ ଟୁ CM two ଲଗେଇ 5T ସଚିବ, ତା ସାଥିରେ କଲେକ୍ଟର, ସମସ୍ତଙ୍କୁ ଟ୍ୱିଟ୍ କରିଛି। ତା ସାଥିରେ ସବୁ ଗାଁ ଜନ ଆନ୍ଦୋଳନ ହେବା ଉପରେ ଲାଗିଲାଣି। ବର୍ତ୍ତମାନ ଜବରଦସ୍ତି କରିବା ପାଇଁକା ତାଙ୍କର ଇଣ୍ଟରେଷ୍ଟ କେବଳ ଯେ ଲୋକ ଏଇଠି ହଇରାଣ ହୁଅନ୍ତୁ, କିନ୍ତୁ ଆମେ ଜମି କିଣୁଛୁ 2 ଏକର, କରିବୁ 20 ଏକରର ଗାଡ଼ିଆ।
ଆମର ଆସ୍ତେ ଆସ୍ତେ ଏ ମୌଜାର ଯେତକ ଅନାବାଦୀ ଭଲମନ୍ଦ ଥିଲା ଏବଂ ଅନାବାଦୀ କିଛି ବି ସେ ଘେରି ଭିତରେ ପୁରେଇଛନ୍ତି। ଟୋଟାଲି ଆସ୍ତେ ଆସ୍ତେ ଗୋଟେ ପଟ ସାଇଡ଼ ସେ ପୋତି ପୋତି ଚାଲିଛନ୍ତି, ନଈକି ପୋତି ଚାଲିଛନ୍ତି ଏବଂ ନଈ ଧାରରେ ଥିବା ଅନାବାଦୀ ବା ନଈର ପଠାକୁ ବି ପୋତି ଚାଲିଛନ୍ତି। ଯାହାକୁ ଗୋରୁ ଗାଈ ମଇଁଷି ସବୁକିଛି ଚଳୁଥିଲେ, ଭଲ ମନ୍ଦ କରୁଥିଲେ, ସେଗୁଡ଼ା ସବୁ ଏବେ ବ୍ଲକ୍ ହେଇଗଲା।
ବେଆଇନ ଭାବେ ସରକାରୀ ଅନାବାଦୀ ଜମିକୁ ଜୋର ଜବରଦସ୍ତ ମାଡ଼ି ବସି ଭୁବନେଶ୍ୱର ଅଞ୍ଚଳରେ ଏକ କମ୍ପାନୀ ଗୋପ ଅନ୍ତର୍ଗତ ମହଲପଡ଼ା ପଞ୍ଚାୟତ ମାଣ୍ଡୁପଦା ନିକଟରେ ମାଛ ଚାଷ କରିବା ପାଇଁ ମସୁଦା ଆରମ୍ଭ କରିଛି। ଏ ଅଞ୍ଚଳରେ ଥିବା ପ୍ରୋଜେକ୍ଟରେ ମଧ୍ୟ କେତେକ ସ୍ଥାନରେ ମାଛ ଚାଷ କରାଯାଉଛି। ଏହି ମାଛ ଚାଷ ଲାଗି କମ୍ପାନୀ ପକ୍ଷରୁ ବେଆଇନ ଭାବେ ସରକାରୀ ଅନାବାଦୀ ଜମିକୁ ଜବରଦଖଲ କରିବା ଫଳରେ ବର୍ଷା ଦିନରେ ଗୋପ ବ୍ଲକର 5ଟି ପଞ୍ଚାୟତ ଚାଷ ଜମି ଓ କେତେକ ଗାଁ ଜଳମଗ୍ନ ହେବାର ଅଭିଯୋଗ ହୋଇଛି। ଗୋପ ତହସିଲ ଅଫିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଥିବାରୁ ମହଲପଡ଼ା ସରପଞ୍ଚ ଶୀର୍ଷ ରଞ୍ଜନ ନାୟକ ଗୋପ ତହସିଲ ଅଫିସରେ ଅଭିଯୋଗ କରିଛନ୍ତି।
ଅନାବାଦୀ ଗୋଚରକୁ ମିଶୁ ଯଦି ଅନାବାଦୀ ଗୋଚର ଆଜ୍ଞା ଏମିତି ଗାଡ଼ି ଆସି ଖୋଳିବେ, ତାହେଲେ ଆମ ଗାଁ ଏଠୁ 1.5 କିଲୋମିଟର ଦୂର ଘେରିରୁ ମାଣ୍ଡୁପଦା, ତା ଲୋକ କେମିତି ଗାଡ଼ି ଗୋରୁ ଗାଈ କେମିତି ଚରେଇବେ? ତାପରେ ଆଉ ଗୋଟେ କଥା ଆଜ୍ଞା, ଏବେ 4 ଦିନ ହେବ ସେ ଘେରିରୁ ଗୋଟେ ଯେଉଁ ଆମର କଳାବୁଦା ଗୋଟେ ସେପଟେ କମ୍ୟୁନିକେସନ୍ ଅଛି ଗୋଟେ ଗାଁ, ସିଏ ବ୍ରିଜ୍ କି ସେ ଲଗାଉଛନ୍ତି ରାସ୍ତା, ସେଇଟା ଆଜ୍ଞା ଗୋଟେ ନାଳି, ସେଠି ଯଦି ରୋଡ଼ ଯିବ ଆଜ୍ଞା, ଏପଟେ ମିନିମମ୍ 8 ଖଣ୍ଡ ଗାଁ ଧାନ ଚାଷ କରିପାରିବେ ନାହିଁ।
ମାଣ୍ଡୁପଦା ଗ୍ରାମରେ ଏଇଟା ହେଉଛି ମୁଖ୍ୟ ସମସ୍ୟା ହେଉଛି ପାଣି। ଆମର ଏ ପାଣି ଏଇପଟ ଦେଇ ମାନେ ଗୋପ ଠାରୁ ଏବଂ ଦେଇକରି ଏମିତି ବହୁତ ପାଣି ଏଇପଟ ଦେଇ ନିଷ୍କାସନ କାଦୁଆ ନଦୀକୁ ହୁଏ। କିନ୍ତୁ ଏ ଘେରି କରିବା ଦ୍ୱାରା ସେ ଘେରି ତାଙ୍କର ଯାହା ଜାଗା କିଣିଛନ୍ତି, ସେ ଜାଗା ସହିତ ଯାହା ଅନାବାଦୀ ଜମି ତାକୁ ଜୋର ଜବରଦସ୍ତ ସେମାନେ କରିକିରି ପୁରା ଟୋଟାଲି ବନ୍ଦ।
ମାଛ ଚାଷ କରୁଥିବା କମ୍ପାନୀ ମଧ୍ୟ କାଦୁଆ ନଦୀକୁ ବର୍ଷା ପାଣି ନିଷ୍କାସିତ ଲାଗି ରହିଥିବା ସରକାରୀ ଡ୍ରେନକୁ ଜବରଦଖଲ କରିବା ପରେ ବର୍ଷା ଦିନରେ 5ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ଏହି ଅଞ୍ଚଳରେ ମାଛ ଚାଷ ବନ୍ଦ କରିବା ସହିତ ବେଆଇନ ଭାବେ ସରକାରୀ ଜମି ଜବରଦଖଲକୁ ଉଚ୍ଛେଦ କରିବା ଦାବି କରିଛନ୍ତି ମହଲପଡ଼ା ପଞ୍ଚାୟତର ଶତାଧିକ ଲୋକ। ନଚେତ୍ ଆଗାମୀ ଦିନରେ ଯାହା କ୍ଷତି ହେବ ଏନେଇ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.